ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଆମେ ପଢ଼ୁଛେ। ପ୍ରିଭିୟସ୍ ଆର ଦୁଇଟା ପାର୍ଟ ଆମର ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ତୁମେମାନେ ଦେଖିନ ତାହେଲେ ପ୍ରିଭିୟସ୍ କ୍ଲାସେସ୍କୁ ନିଶ୍ଚିତ ଭାବରେ ଦେଖିଦେବ, ଯେଉଁଥିରେ ଆମେ ମାନବ ଚକ୍ଷୁର ଗଠନ, କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଚକ୍ଷୁ ବା ଦୃଷ୍ଟି ଦୋଷ ଏବଂ ତାର ନିରାକରଣ ବିଷୟରେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ ବି ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ପ୍ରିଜମରେ କେମିତି ଆଲୋକର ପ୍ରତିସରଣ ହୁଏ ଏବଂ କେମିତି ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ ହୁଏ ସେ ବିଷୟରେ ଆଲୋଚନା କରିବା। ତ କ୍ଲାସଟି ନିଶ୍ଚିତ ଭାବରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତେ ଶେଷ ପର୍ଯ୍ୟନ୍ତ ଆକୁ ଦେଖିବ। ଠିକ ଅଛି? ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଆଜିର ଟପିକ୍। ଫାର୍ଷ୍ଟ ଟପିକ୍ ଆମେ ଡିସ୍କସନ୍ କରିବା ଆଜି ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ। ଦେଖ, ଏଇଟା ବୁଝିବା ପାଇଁ ତମମାନଙ୍କୁ ପ୍ରତିସରଣ କନସେପ୍ଟକୁ ବୁଝିବାକୁ ପଡ଼ିବ, ଯୋଉଟାକି ଆଲୋକ ପ୍ରତିଫଳନ ପ୍ରତିସରଣ ପାଠରେ ଆମେ ବୁଝିଥିଲେ ଷଷ୍ଠ ଅଧ୍ୟାୟରେ। ଯଦି ତମମାନେ ଷଷ୍ଠ ଅଧ୍ୟାୟ ପଢ଼ିନ ବା ଜାଣିନ, ବୁଝିପାରୁନ, ତାହେଲେ ଆମେ ଡିଟେଲରେ ଡିସ୍କସନ୍ କରିଛୁ ଆମ ଚ୍ୟାନେଲରେ। ତାର ପ୍ଲେଲିଷ୍ଟର ଲିଙ୍କ ତମକୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ସେଠି ଯାଇକି ତମେ ପ୍ରିଭିୟସ୍ ଚାପ୍ଟରକୁ, ଯୋଉଟା ଆଲୋକର ପ୍ରତିସରଣ ପ୍ରତିଫଳନ ବିଷୟରେ ଆମେ ଆଲୋଚନା କରିଥିଲେ, ସେ ପାର୍ଟଟାକୁ ତମେ ଦେଖିବ। ଆଉ ଯଦି ତମେ ଜାଣିଛ ପ୍ରତିସରଣ କେମିତି ହୁଏ, ତେବେ ଚାଲ କଣ୍ଟିନ୍ୟୁ କରିବା ଆମର ଏଇ ଭିଡ଼ିଓ ସହିତ ଆଉ ଦେଖିବା ଗୋଟେ ପ୍ରିଜମରେ ଆଲୋକର ପ୍ରତିସରଣ କେମିତି ହେଇଥାଏ। ତ ତମେ ପ୍ରିଜମ ଜାଣିଥିବ ପିଲାମାନେ, ପ୍ରିଜମ କେମିତି ଥାଏ ଯଦି ତମମାନଙ୍କୁ ମୁଁ ଦେଖେଇବି, ଗୋଟେ ମିନିଟ୍ ରୁହ, ମୋ ପାଖେ ପ୍ରିଜମ ଅଛି, ମୁଁ ତମକୁ କାଢ଼ିକି ଦେଖାଉଛି। ଇଏ ହେଉଛି ପ୍ରିଜମ, କାଚ ପ୍ରିଜମ। ଦେଖିପାରୁଥିବ ପିଲାମାନେ, ଏଇ ଯୋଉ ପ୍ରିଜମ ଅଛି ଆର ଆକୃତି କେମିତି ଥାଏ। ଗଣିତରେ ବି ତମେମାନେ ପଢିଥିବ ବା ଆଗକୁ ପଢିବ। ଆମର ଘନ ବସ୍ତୁ ମାନଙ୍କର ଯୋଉ ଆୟତନ ଅଛି ବା ଘନ ବସ୍ତୁ ମାନଙ୍କ ବିଷୟରେ ଯେତେବେଳେ ପରିମିତିରେ ପଢିବ, ସେତେବେଳେ ତମେ ପ୍ରିଜମ ବିଷୟରେ ଆଲୋଚନା କରିବ। ପ୍ରିଜମର ଆକାର କେମିତି ଥାଏ? କିଛି ଏଇଭଳିଆ ଥାଏ। ତ ଯେତେବେଳେ ଆମେ ଡାଇଗ୍ରାମ ବନେଇବା ପ୍ରିଜମର, ଆମେ ତ୍ରିଭୁଜ ବନେଇବା। ତା ମାନେ ନୁହେଁ ଯେ ଆମେ ତ୍ରିଭୁଜ ଭଳିଆ ଥିବ, ଆକ୍ଚୁଆଲି ଏ 3Dରେ ଥିବ ବା ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ। ଠିକ ଅଛି? ତ ଆମେ ସାମ୍ନା ପଟରୁ ଦେଖିଲେ ଇଏ ତ୍ରିଭୁଜ ଭଳିଆ ଦେଖାଯାଉଛି। ତ ଆମେ ଡାଇଗ୍ରାମ ବନେଇଲା ବେଳେ ଏଇଭଳିଆ ଆମେ ତ୍ରିଭୁଜ ବନେଇବା। ଠିକ ଅଛି? ତ ଏଇ ଯୋଉ ପ୍ରିଜମ ଅଛି, ପ୍ରିଜମରେ ଯେତେବେଳେ ଗୋଟେ ଆଲୋକକୁ ପକାଯାଏ, ଆଲୋକର ପ୍ରତିସରଣ ହେଇଥାଏ। ଦିଥର ପ୍ରତିସରଣ ହୁଏ ଏବଂ କେମିତି ହୁଏ ତାକୁ ଆମେ ଡିଟେଲରେ ଆଲୋଚନା କରିବା। ଏ ଡାଇଗ୍ରାମକୁ ଆମେ ପରେ ଆସିବା, ପ୍ରଥମେ ମୁଁ ଏଇ ଡାଇଗ୍ରାମକୁ ବନେଇକି ତମକୁ ଦେଖାଉଛି। ତ ଆମର ଯୋଉ ପ୍ରିଜମ ଅଛି ତାକୁ ଆମେ ଗୋଟେ ତ୍ରିଭୁଜ ଭଳି ଅଙ୍କନ କରିବା ଫାର୍ଷ୍ଟରେ। ତ ମୁଁ କହିଲି ମୁଁ କାହିଁକି ତ୍ରିଭୁଜ ଭଳି ଆମେ ବନଉଛୁ, କାହିଁକି ନା ଆମେ ଆମର ଖାତାରେ ଡାଇଗ୍ରାମ କଲା ବେଳକୁ ଖାତାଟା କ'ଣ ଟୁ ଡାଇମେନ୍ସନାଲ, ଗୋଟେ ସମତଳ। ତ ଗୋଟେ ସମତଳରେ ଆମେ 3D ଅବଜେକ୍ଟକୁ ଦର୍ଶେଇବା କେମିତି? ଆମେ ସାମ୍ନା ପଟରୁ ଦେଖିଲେ ତ୍ରିଭୁଜ ଭଳିଆ ଲାଗୁଛି, ତେଣୁକରି ଆମେ ତ୍ରିଭୁଜ ବନଉଛୁ। ଆଉ ଆଇରେ ଏବେ ଆମେ ଗୋଟେ ଆଲୋକର ରଶ୍ମିକୁ ପକେଇବା, ତ୍ରିଭୁଜରେ ଗୋଟେ ଆଲୋକର ରଶ୍ମି ପକେଇବା। ତ ଆଲୋକ ରଶ୍ମିଟା ମନେ କରାଯାଉ ଏମିତି ଆସିକି ଏଇଠି ପଡ଼ିଲା। ତ ଆଲୋକ ରଶ୍ମିଟା ଯେତେବେଳେ ଆସିକି ପଡୁଛି କ'ଣ ହବ? ଦେଖ, ପ୍ରିଜମରେ ପଡୁଛିର ଅର୍ଥ କ'ଣ? ଏମିତି ତ୍ରିଭୁଜ ଅଛି, ଆଲୋକକୁ ଆମେ ଏପଟରୁ ପକେଇଲେ, ମାନେ ତାର ଯୋଉ ଚତୁର୍ଭୁଜାକାର ପାର୍ଶ୍ୱ ଅଛି ସେଇ ପାର୍ଶ୍ୱରେ ଆମର ଆଲୋକଟା ପଡ଼ିବ। ଆଲୋକଟା କିଛି ଏଇଭଳିଆ ଆସିକି ପଡ଼ିବ, ଦେଖିପାରୁଛ? ଆଲୋକ ଆସିକି ପଡ଼ିଲା। ଏଇଠି ଆଲୋକ ଆସିକି ପଡ଼ିଲା ପରେ କ'ଣ ହବ? ଆମେ ଜାଣିଛେ ଆଲୋକ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଗଲାବେଳେ ତାର ପ୍ରତିସରଣ ହେଇଥାଏ। ଅର୍ଥାତ୍ ଆମର ଆଲୋକ ଯେତେବେଳେ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ପ୍ରବେଶ କରିବ, ତ ଆଲୋକ ସିଧା ଯାଉଥିଲା କୋଉ ପଟେ? ଆଲୋକ ସିଧା ଯାଉଥିଲା ଏଇ ରାସ୍ତାରେ, ଏମିତି ସିଧା ଯାଇଥାନ୍ତା। କିନ୍ତୁ ଏମିତି ସିଧା ସିଏ ଆଉ ଯିବ ନାହିଁ, ଯେହେତୁ ମାଧ୍ୟମରେ ପରିବର୍ତ୍ତନ ହଉଛି। ମାଧ୍ୟମରେ ପରିବର୍ତ୍ତନ ହବା ଯୋଗୁଁ ତାର ଗତିପଥରେ ମଧ୍ୟ ପରିବର୍ତ୍ତନ ଆସିବ। ଯୋଉଟାକି ସିଧା ଯାଉଥିଲା ସେ କୋଉ ପଟକୁ ବଙ୍କେଇବ ନା ତମର ଯୋଉ ଅଭିଲମ୍ବ ଅଛି, ଅଭିଲମ୍ବ ଠାରୁ ଦୂରକୁ ଅଭିଲମ୍ବ ଠାରୁ ଦୂରକୁ ବଙ୍କେଇବ, ସରି, ଅଭିଲମ୍ବ ଆଡ଼କୁ ବଙ୍କେଇବ। କାହିଁକି ନା ବାୟୁ ମାଧ୍ୟମ ହେଉଛି ଲଘୁ ମାଧ୍ୟମ, ବାୟୁଟା ଲଘୁ, କାଚଟା ଘନ ମାଧ୍ୟମ। ଠିକ ଅଛି, ପ୍ରିଭିୟସ୍ ପାଠର କନସେପ୍ଟ ଏଇଟା, ପ୍ରତିସରଣରେ ପଢିଥିଲେ ଆମେ। ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କଲା ବେଳକୁ ତାର ଗତିପଥ କୋଉଠି ହୁଏ? ଆମର ଅଭିଲମ୍ବ ଆଡ଼କୁ ହୁଏ। ତାହେଲେ ଆମେ ଏଠି ଫାଷ୍ଟରେ ଗୋଟେ ଅଭିଲମ୍ବ ଅଙ୍କନ କରିବା। କାହାକୁ ଅଭିଲମ୍ବ ଅଙ୍କନ କରିବା? ପ୍ରତିସରଣ ପୃଷ୍ଠକୁ। ତ ଆମର ପ୍ରତିସରଣ ପୃଷ୍ଠ କୋଉଟା? ଏଇ ଯୋଉ ତ୍ରିଭୁଜର ପୃଷ୍ଠ ଅଛି, ଏଇ ପୃଷ୍ଠକୁ ଅଭିଲମ୍ବ ଅଙ୍କନ କରିବା। ଠିକ ଅଛି, ମାନେ ଆକୁ 90 ଡିଗ୍ରୀ କରିକି ଅଙ୍କନ କରିବା। ଏଇ ଯୋଉ ଅଭିଲମ୍ବ ଅଙ୍କନ କଲେ, ଆକୁ ଡଟେଡ୍ ବନେଇଦବା। ଏଇ ଅଭିଲମ୍ବ ଠାରୁ ଅଭିଲମ୍ବ ଆଡ଼କୁ ଆଲୋକଟା ବଙ୍କେଇବ। ତ ଏଇ ଯୋଉ ଆଲୋକ ଆସୁଥିଲା, ମନେ କରାଯାଉ ଆକୁ ନାଁ ଦେବା ଆମେ ଏ ବି, ଏ ବି ରଶ୍ମି ବା ଏ ନ ଦେଇକି ଆକୁ ପି କ୍ୟୁ ବି ଦେଇପାରିବା ଆମେ, ପି କ୍ୟୁ ରଶ୍ମି। ଏଇଟା କ'ଣ ଆମର? ପି କ୍ୟୁ ରଶ୍ମି ହେଉଛି, ଲେଖିଦେବା ସାଇଡରେ, ପି କ୍ୟୁ। ପି କ୍ୟୁ ରଶ୍ମି ହେଉଛି ଆପତିତ ରଶ୍ମି, ଇଏ ଆସିକି ପଡୁଛି ତ ଆପତିତ ରଶ୍ମି। ଠିକ ଅଛି, ତ ସେ ସିଧା ଯାଉଥିଲା, କିନ୍ତୁ ଯେହେତୁ ମାଧ୍ୟମରେ ପରିବର୍ତ୍ତନ ହେଲା, ତାର ଗତିପଥରେ ପରିବର୍ତ୍ତନ ଆସିବ ଆଉ ସେ ଅଭିଲମ୍ବ ଆଡ଼କୁ ବଙ୍କେଇବ। ତ ଏବେ କ'ଣ ହେଲା ନା, କ୍ୟୁ ଠାରୁ ଆଲୋକ ବଙ୍କେଇକି ଆସିକି ଦ୍ୱିତୀୟ ପାର୍ଶ୍ୱରେ ପଡ଼ିବ। ତ ଯଦି ଆମେ ପ୍ରିଜମର ତିନି ଶୀର୍ଷ ବିନ୍ଦୁକୁ ଏ, ବି ଆଉ ସି କହିଦେବା, ତାହେଲେ ଏ ବି ପୃଷ୍ଠରେ ପ୍ରତିସରଣ ହେଲା ବେଳକୁ ଅଭିଲମ୍ବ ଆଡ଼କୁ ବଙ୍କେଇଲା ଏବଂ ଏ ସି ପୃଷ୍ଠକୁ ଆସିକି ବାଜିବ। ଏ ସି ପୃଷ୍ଠରେ ଆସିକି ବାଜିଲା ବେଳକୁ ଲକ୍ଷ୍ୟ କରିବ ପୁଣି ଥରେ ପ୍ରତିସରଣ ହବ। କାହିଁକି? ପୁଣି ଥରେ ମାଧ୍ୟମ ଚେଞ୍ଜ ହବ। ଫାଷ୍ଟରେ ବାୟୁରୁ କାଚ ଭିତରକୁ ଗଲା, ପୁଣି କାଚରୁ ଆଉ ଥରେ ବାୟୁକୁ ଆସିବ। ତ ଏଠାରେ ପୁଣି ଥରେ ଆଉ ଥରେ ଆମର ପ୍ରତିସରଣ ହବ। ତ ଅଗେନ୍ ଆମେ କ'ଣ କରିବା? ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କାହାକୁ 90 ଡିଗ୍ରୀ? ଏ ସି ପୃଷ୍ଠକୁ 90 ଡିଗ୍ରୀ ଅଙ୍କନ କରିବା। ଠିକ ଅଛି, ଇଏ ହବ ଆର ଅଭିଲମ୍ବ। ଏବେ ଆକୁ ଅଭିଲମ୍ବକୁ ବି ଆମେ ଡଟେଡ୍ ଲାଇନରେ ଦର୍ଶେଇବା। ଠିକ ଅଛି, ଏଇ ଯୋଉ ଅଭିଲମ୍ବ ଆସିଲା, ଏବେ କ'ଣ ହବ? ଯେହେତୁ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ଯାଉଛି, ପୁଣି ଥରେ ଆଲୋକ ବଙ୍କେଇବ, କିନ୍ତୁ ଏଇଥର ଅଭିଲମ୍ବ ଠାରୁ ଦୂରକୁ ବଙ୍କେଇବ, କିଛି ଏଇଭଳିଆ। ଏଇ ଯୋଉ ରଶ୍ମିଟା ବାହାରିଲା ଆମର, ଆକୁ ନାଁ ଦିଅ। ଏଇ ପଏଣ୍ଟଟାକୁ ଆମେ କ୍ୟୁ ନାଁ ଦେବା, ପି କ୍ୟୁ ହେଇଛି, ଏଟାକୁ ଆର୍ ନାଁ ଦେବା, ଏଟାକୁ ଏସ୍ ନାଁ ଦେବା। ଠିକ ଅଛି, ଆର୍ ଏସ୍ ରଶ୍ମିଟା ଆମର ବାହାରିଲା। ତ ପି କ୍ୟୁ ରଶ୍ମିକୁ କ'ଣ କହିବା? ପି କ୍ୟୁ ରଶ୍ମିକୁ ଆମେ କହିବା ଆପତିତ ରଶ୍ମି। କ୍ୟୁ ଆର୍ ରଶ୍ମି କ'ଣ? ପ୍ରତିଶ୍ରୁତ ରଶ୍ମି। ପ୍ରତିସରଣ ହେଲା ପରେ ସେଟା ବାହାରୁଛି, ତ ଆକୁ ପ୍ରତିଶ୍ରୁତ ରଶ୍ମି ବୋଲି କହିବା। ଏବଂ ଯୋଉ ଆର୍ ଏସ୍ ବାହାରିଲା, ଆର୍ ଏସ୍ ଟା କ'ଣ? ନିର୍ଗତ ରଶ୍ମି, ଇମର୍ଜେଣ୍ଟ ରେ, ନିର୍ଗତ ରଶ୍ମି ବା ଇମର୍ଜେଣ୍ଟ ରେ କୁହାଯାଏ ଇଂଲିଶରେ। ଠିକ ଅଛି, ତ ଆଲୋକ କ'ଣ ହେଲା ଦେଖ, ଯୋଉଟା ସିଧା ଏମିତି ଯାଉଥିଲା, ଫାଷ୍ଟରେ ପ୍ରତିସରଣ ହେଇକି ଏମିତି ଗଲା, ତାପରେ ଆଉ ଥରେ ପ୍ରତିସରଣ ହେଇକି ଏମିତି ଗଲା, ତ ଆଲୋକଟା କିଛି ଏଇଭଳିଆ ଗତି କରୁଛି, ରାଇଟ୍? ତ ଏଇଠି କିଛି କୋଣ ଆମକୁ ଜାଣିବାକୁ ପଡିବ। ଏ ଯୋଉ ଏଟା ଅଛି, ଏ ର କୋଣକୁ ଆମେ କହୁଛୁ, କୋଣ ଏ କୁ ପ୍ରିଜିମର କୋଣ କହୁଛୁ। ପ୍ରିଜିମ କୋଣ, ପ୍ରିଜିମ କୋଣ ମାନେ ଏଇଟା ଯଦି ପ୍ରିଜମ ହେଲା, ଏଇ ଯୋଉ ତାର ପୃଷ୍ଠ ଅଛି, ଏଇ ଯୋଉ କୋଣଟା ରହିବ, ଏଇ କୋଣକୁ ଆମେ ପ୍ରିଜମର କୋଣ କହିବା। ଏଇଟା ଗୋଟେ ପ୍ରିଜମ ପାଇଁ ଏଇ କୋଣଟା ଫିକ୍ସ ରହିବ। ତାପରେ ଏଇଠି ଯଦି ଆମେ କୋଣ ଅଙ୍କନ କରିବା, ଏଇ କୋଣଟା କ'ଣ ହବ? ଅବଭିୟସଲି ତମେ ପୂର୍ବ ପାଠରେ ବି ପଢିଛ, ଏଇ କୋଣକୁ କୁହାଯାଏ ଆପତନ କୋଣ। ଆପତନ କୋଣ, ଠିକ ଅଛି। ଏଇଟା ହଉଛି ଆପତନ କୋଣ। ଯୋଉଟା ବାହାରିଲା ଅଭିଲମ୍ବକୁ ପ୍ରତିଶ୍ରୁତ ରଶ୍ମି, ଅଭିଲମ୍ବକୁ ଆପତିତ ରଶ୍ମି ଯୋଉ କୋଣ ଅଙ୍କନ କରେ ସେ ଆପତନ କୋଣ। ଅଭିଲମ୍ବକୁ ପ୍ରତିସରଣ କୋଣ ଯୋଉ ପ୍ରତିସୃତ ରଶ୍ମି ଯୋଉ କୋଣ ଅଙ୍କନ କରେ ତାକୁ ଆମେ କ'ଣ କହିବା? ପ୍ରତିସରଣ କୋଣ ବା ପ୍ରତିଶ୍ରୁତ କୋଣ। ଏବଂ ଏଇ ଯୋଉ କୋଣଟା ବାହାରିଲା କୋଉଟା, ଅଭିଲମ୍ବକୁ ନିର୍ଗତ ରଶ୍ମିର ଯୋଉ କୋଣ ଆସିଲା ତାକୁ କୁହାଯାଏ ଏଙ୍ଗଲ ଅଫ ଇମର୍ଜେନ୍ସ ବା ନିର୍ଗତ କୋଣ। ଠିକ ଅଛି। ଆଉ ଗୋଟେ କୋଣ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଯୋଉ ଫାଷ୍ଟରେ ଯୋଉ ଆପତିତ ରଶ୍ମି ଥିଲା ଏବଂ ଶେଷରେ ଯୋଉ ନିର୍ଗତ ରଶ୍ମି ବାହାରିଲା, ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ସେମାନଙ୍କ ଭିତରେ କୋଉ ଯୋଉ କୋଣଟା ଅଛି, ତମେ କହିବ ସାର୍ ଆପତିତ ରଶ୍ମି ଏପଟେ ଯାଉଛି, ନିର୍ଗତ ରଶ୍ମି ଏପଟେ ବାହାରୁଛି, ଏ ଦିଟା ଭିତରେ ଆମେ କେମିତି କୋଣ ବାହାର କରିବା? ଆରେ ଆପତିତ ରଶ୍ମିକୁ ଟିକେ ଆଗକୁ ବଢେଇ ଦିଅ, ପ୍ରତିସୃତ ରଶ୍ମିକୁ ଟିକେ ପଛକୁ ବଢେଇ ଦିଅ, କୋଣଟା ମିଳିଯିବ ଆମକୁ। ଏଇ କୋଣକୁ ଆମେ କହୁଛୁ କୋଣ ଡି ବା ଏଙ୍ଗେଲ ଅଫ ଡେଭିଏସନ କୁହାଯାଏ, ବିଚଳନ କୋଣ। କଣ କୁହାଯାଏ? ବିଚଳନ କୋଣ ବା angle of deviation, angle of deviation କୁହାଯାଏ ଆକୁ। ଠିକ ଅଛି, ଏଇଟା ତମକୁ ଦେଖାଯାଉନଥିବ, ସାଇଡରେ ଲେଖିଦଉଛି। ଏଙ୍ଗେଲ ଡିଟା ହଉଛି ବିଚଳନ କୋଣ ବା ଏଙ୍ଗେଲ ଅଫ ଡେଭିଏସନ। ଠିକ ଅଛି, ମାନେ ଏଇଠି ଯୋଉ ନିର୍ଗତ କୋଣ ଅଛି, ନିର୍ଗତ ରଶ୍ମି ଅଛି, ତାକୁ ଟିକେ ପଛକୁ ବଢେଇ ଦେଲେ ଆପତିତ ରଶ୍ମି ଯୋଉ PQ ଅଛି ଏବଂ ନିର୍ଗତ ରଶ୍ମି ଯୋଉ RS ଅଛି ତାଙ୍କ ଭିତରେ ଯୋଉ କୋଣଟା ସୃଷ୍ଟି ହେଲା, ଏଇ କୋଣଟାକୁ ଆମେ କହିବା ଏଙ୍ଗେଲ ଡି ବା ବିଚଳନ କୋଣ। ଠିକ ଅଛି, ତ ଏବେ ତମେମାନେ ଜାଣିଲ ପ୍ରିଜମ ଉପରେ ଯଦି ଗୋଟେ ଆଲୋକ ରଶ୍ମିକୁ ପକାଯାଏ ଦିଥର ପ୍ରତିସରଣ ହୁଏ ଏବଂ ନିର୍ଗତ ରଶ୍ମି ବାହାରେ। କେମିତି ବାହାରେ ସେଟା ବି ଆମେ ଜାଣିଲେ। ଆଉ ଯୋଉ ଏଙ୍ଗେଲ ଅଫ ଡେଭିଏସନ ବିଚଳନ କୋଣ ଅଛି ସେଟା କ'ଣ ତା ବିଷୟରେ ବି ଆମେ ଜାଣିଲେ। ତ ବିଚଳନ କୋଣ ତମର ଆପତନ କୋଣ ଉପରେ ଆଉ ପ୍ରତିଫଳନ ଆପତନ କୋଣ ଉପରେ ଡିପେଣ୍ଡ କରେ। ଆପତନ କୋଣ କେତେ ହେଲେ ବିଚଳନ କୋଣ କେତେ ହବ, ପ୍ରିଜମର ପ୍ରତିସରଣାଙ୍କ ଉପରେ ବିଚଳନ କୋଣର କ'ଣ ପ୍ରତି ମାନେ କ'ଣ ସମ୍ବନ୍ଧ ରହିଛି, ଏଗୁଡ଼ାକ କଲେଜରେ ପଢ଼ିବ ତମେ। +2 ସେକେଣ୍ଡ ଇୟରରେ ଯେତେବେଳେ ସାଇନ୍ସରେ ପଢ଼ିବ, ଫିଜିକ୍ସରେ ତମେ ଏଇ ଜିନିଷଟା ପଢ଼ିବ ଯେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ବି ତମେ ବାହାର କରିବ। ବହୁତ ସୁନ୍ଦର ଅଛି ଲାଗିବ, କିନ୍ତୁ ଏଇଟା ତମର ବେସିକ୍ କନସେପ୍ଟ। ଯଦି ଏଇଟା ଜାଣିଛ ତମେ +2ରେ ତମକୁ ଏ ପାଠ ବହୁତ ସହଜ ଲାଗିବ। ଠିକ ଅଛି, ତ ସେଇ ଜିନିଷ ତମର ବହିରେ ଦେଇଛି, ସେମ୍ ଜିନିଷ ଏଇ ଡାଇଗ୍ରାମରେ ଦେଇଛି। ଏଇ ଡାଇଗ୍ରାମରେ ଏବେ ତମେ ଆରାମସେ ଜାଣିପାରିବ କୋଉଟା କୋଉ ରଶ୍ମିଟା କୋଉ କୋଣଟା କ'ଣ, ଅବଭିୟସଲି ଜାଣିପାରିବ। ଦେଖ ଏଇଠି ଯଦି ତମେ ଦେଖିବ, ଏଇ ଯୋଉ PE ରଶ୍ମି ଅଛି ଏଇଟା ହଉଛି ତମମାନଙ୍କର ଆପତିତ ରଶ୍ମି। EF ରଶ୍ମି ଯୋଉ ଅଛି ସେ ହଉଛି ପ୍ରତିସୃତ ରଶ୍ମି। FS ଯୋଉ ରଶ୍ମି ଅଛି ସେ ହଉଛି ନିର୍ଗତ ରଶ୍ମି। ତାପରେ ଆପତିତ ରଶ୍ମି ଯୋଉ ସିଧା ଯାଇଛି ଏମିତି, ଆଉ ନିର୍ଗତ ରଶ୍ମି ଯୋଉ ସିଧା ଆସିଛି, ଆଙ୍କ ଭିତରେ ଯୋଉ କୋଣ ଅଛି ଏଇ କୋଣକୁ ଆମେ ଏଙ୍ଗେଲ ଡି ବୋଲି କହୁଛୁ, ଯୋଉଟା କି ବିଚଳନ କୋଣ। ଠିକ ଅଛି, ତାପରେ ଏଙ୍ଗେଲ I ଏଠି ଅଛି ପ୍ରତିସରଣ କୋଣ, ସରି ଆପତନ କୋଣ, ଏଇଟା ହଉଛି ପ୍ରତିସୃତ କୋଣ ଏଙ୍ଗେଲ ଆର୍, ଆଉ ଏଇଟା ହଉଛି ଏଙ୍ଗେଲ ଇ ବିଚଳନ କୋଣ। ମନେ ରଖିବ ଏ ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ ମଧ୍ୟ। ଠିକ ଅଛି, ଇଏ ଗଲା ଆମର ପ୍ରିଜମ ମଧ୍ୟରେ ଆଲୋକର ପ୍ରତିସରଣ କେମିତି ହେଇଥାଏ। ନେକ୍ସଟ ଆମେ ଆଗକୁ ଡିସ୍କସନ କରିବା ଆଲୋକର ପ୍ରକୀର୍ଣ୍ଣନ କ'ଣ ଆଉ ପ୍ରିଜମରେ ଆଲୋକର ପ୍ରକୀର୍ଣ୍ଣନ କେମିତି ହୋଇଥାଏ। ତ ପ୍ରକୀର୍ଣ୍ଣନର ଅର୍ଥ କ'ଣ? ପ୍ରକୀର୍ଣ୍ଣନ ମାନେ ବହୁତ ସିମ୍ପଲ ଜିନିଷ। ଯେତେବେଳେ ଧଳା ଆଲୋକକୁ ପକେଇବ ଗୋଟେ ପ୍ରିଜମ ଉପରେ, ସାତଟା ରଙ୍ଗର କଲର ବାହାରିବ, ସାତଟା ରଙ୍ଗର ଆଲୋକ ବାହାରିବ। ଏଇ ପ୍ରକ୍ରିୟାକୁ ଆମେ ଆଲୋକର ଡିସ୍ପର୍ସନ ବା ପ୍ରକୀର୍ଣ୍ଣନ ବୋଲି କହିଥାଉ। ଆଲୋକର ପ୍ରକୀର୍ଣ୍ଣନ ମାନେ କ'ଣ ନା ଧଳା ଆଲୋକ ଧଳା ଆଲୋକ ପ୍ରିଜମ ମଧ୍ୟ ଦେଇ ଗତି କଲେ, ପ୍ରିଜିମ୍ ମଧ୍ୟ ଦେଇ ଗତି କଲେ 7ଟି ବର୍ଣ୍ଣର ଆଲୋକ ମିଳିଥାଏ ବା ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁ? ଆଲୋକର ପ୍ରକୀର୍ଣ୍ଣନ ବୋଲି କହୁ। ଯୋଉ 7ଟା ରଙ୍ଗ ଆସୁଛି କେମିତି ଆସିବ ଜାଣିଛ? କେମିତି ସାର୍? ସବା ତଳେ ରହିବ ଭାଇଲେଟ ବା ବାଇଗଣୀ, ତା ଉପରକୁ ରହିବ ଇଣ୍ଡିଗୋ ବା ନୀଳ, ଘନ ନୀଳ, ତା ଉପରକୁ ରହିବ ବ୍ଲୁ ବା ନୀଳ, ତା ଉପରକୁ ରହିବ ଗ୍ରୀନ୍ ବା ସବୁଜ, ତା ଉପରକୁ ରହିବ ୟେଲୋ ବା ହଳଦିଆ, ତା ଉପରକୁ ରହିବ ଅରେଞ୍ଜ ବା ନାରଙ୍ଗୀ, ତା ଉପରକୁ ରହିବ ରେଡ୍ ଯୋଉଟାକି ଲାଲ। ଇଂରାଜୀରେ ଏଇ ଯୋଉ ସ୍ପେକ୍ଟ୍ରମ ମିଳେ ବା ବର୍ଣ୍ଣାଳୀ ମିଳେ ତାକୁ ଭିବଗିୟର ବୋଲି କୁହାଯାଏ। VIBGYOR, VIBGYOR. V stands for violet, I stands for indigo, blue stands for blue, B stands for blue, G stands for green, Y stands for yellow, O stands for orange, and R stands for red. V I B G Y O R. ବା ଓଡ଼ିଆରେ ତମେ ପିଲାବେଳଠୁ ପଢ଼ିଥିବ କ'ଣ? ବା ଘ ନି ସ ହ ନା ଲା। ବାରେ ବାଇଗଣୀ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସିମ୍ପଲ ଜିନିଷ, କିନ୍ତୁ ବହୁତ ପିଲା ଏଠି କନଫ୍ୟୁଜ ହେଇଯିବେ, ଏକ ମାର୍କରେ ପଡ଼ିଯିବ। ବା ବାଇଗଣୀ, ଘ ଘନ ନୀଳ, କାହା ପରେ କୋଉଟା ସେଇଟା ବି ଇମ୍ପୋର୍ଟାଣ୍ଟ। ନି ହେଉଛି ନୀଳ, ସ ହେଉଛି ସବୁଜ, ହ ହେଉଛି ହଳଦିଆ, ନା ହେଉଛି ନାରଙ୍ଗୀ ବା ଅରେଞ୍ଜ, ଲା ହେଉଛି ଲାଲ। ବା ଘ ନି ସ ହ ନା ଲା। ଆର ଅର୍ଡର କେମିତି ଥାଏ? ଆର ଅର୍ଡର ଦେଖିବ, ସବୁଠୁ ତଳେ ରହିବ ଭାଇଲେଟ କଲର, ସବୁଠୁ ତଳେ ରହିବ ବାଇଗଣୀ, ତଳରୁ ଉପରକୁ ଯିବ ବାଘ ନି ସ ହ ନା ଲା, ଲାଷ୍ଟରେ ଲାଲ କଲର। ଠିକ ଅଛି, ଏବେ ଆକୁ ଟିକେ ଆମେ ବୁଝିବା ଡିଟେଲରେ। ଏ ଯୋଉ ବାଘ ନିଶ ହନା ଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ଲାଲ, ଯୋଉଟାକି ମୂଳ ଅକ୍ଷର ଲେଖିଲେ ବାଘ ନିଶ ହନା ଲା ହଉଛି। ଏଇ ଯୋଉ ଧଳା ଆଲୋକର ଯୋଉ 7ଟା ଅଂଶ ଅଛି ଧଳା ଆଲୋକର, ଏଇଟା ହଉଛି ବର୍ଣ୍ଣ ଅଂଶ ଗୁଡାକ। ଆକୁ ଆମେ ବର୍ଣ୍ଣାଳୀ ବା ସ୍ପେକ୍ଟ୍ରମ କହୁ। ସ୍ପେକ୍ଟ୍ରମ ବା ବର୍ଣ୍ଣାଳୀ ମାନେ କଣ? ଏ ଯୋଉ 7ଟା ରଙ୍ଗର ଆଲୋକ ଅଛି, ସେ 7ଟା ରଙ୍ଗର ଆଲୋକକୁ ଆମେ ବର୍ଣ୍ଣାଳୀ ବୋଲି କହୁଛୁ। ଠିକ ଅଛି, ଏ ବର୍ଣ୍ଣାଳୀ ସୃଷ୍ଟି କାହିଁକି ହୁଏ? ଦେଖ, ଯେତେବେଳେ ଆଲୋକ ପ୍ରିଜିମ୍ ମଧ୍ୟ ଦେଇ ଗତି କରେ, ଧଳା ଆଲୋକ, ତାର ଦିଟା ଜିନିଷ ଏକାଥରେ ହୁଏ। ଏକ ତ ପ୍ରତିସରଣ ବି ହୁଏ, ଦ୍ୱିତୀୟରେ ଡିସ୍ପର୍ସନ ବା ପ୍ରକୀର୍ଣ୍ଣନ ବି ହୁଏ। ଦିଟା ଯାକ ଜିନିଷ ଏକାଥରେ ହଉଛି। ଏଇଟା ପ୍ରିଜମଟା ତ ଆମେ ଫାଷ୍ଟରେ ପଢିଲେ ପ୍ରତିସରଣ କେମିତି ହଉଛି, ଏମିତି ଯାଇକି ଏମିତି ବେଣ୍ଡ ହବା, ଏଟା ପ୍ରତିସରଣ ବୋଲି କହିଲେ। କିନ୍ତୁ ଧଳା ଆଲୋକ ଯେତେବେଳେ ତମେ ପଠେଇବ, ଧଳା ଆଲୋକ ପଠେଇଲେ 7ଟା ଡିଫରେଣ୍ଟ କଲରର ଲାଇଟ୍ ତମକୁ ମିଳିବ। ଏଇଠି ମନେ କରାଯାଉ ଧଳା ଆଲୋକ ଗଲା, ଇଏ ବେଣ୍ଡ ହବ ମନା ନାହିଁ, କିନ୍ତୁ 7ଟା ଡିଫରେଣ୍ଟ କଲର ଅଲଗା ଅଲଗା ହେଇକି ବେଣ୍ଡ ହବ। ବୁଝିପାରୁଛ? 7ଟା ଡିଫରେଣ୍ଟ ଡିଫରେଣ୍ଟ କଲର, 1 2 3 4 5 6 7, ଏମିତି 7ଟା କଲର ଅଲଗା ହବ। ଠିକ ଅଛି, ପୁଣି ଏଇଠୁ ବେଣ୍ଡ ହବ, 7ଟା କଲର ଡିଫରେଣ୍ଟ ଡିଫରେଣ୍ଟ ବାହାରିବ। ଏମିତି ତ ତମେ ଦେଖିବ ବାଇଗଣୀ ରଙ୍ଗର ଯୋଉ ଆଲୋକ ଅଛି ସେ ସବୁଠୁ ଅଧିକ ବେଣ୍ଡ ହଉଛି, ତେଣୁକରି ସବା ତଳେ ଆସୁଛି, ହଁ କି ନାହିଁ? ତ ଯଦି ତମକୁ କୁହାଯିବ କେଉଁ ଆଲୋକ ସର୍ବାଧିକ ପ୍ରତିଶ୍ରୁତ ହୁଏ, ଆନ୍ସର କ'ଣ ହବ? ବାଇଗଣୀ। ତାଠୁ କମ୍ ଘନ ନୀଳ, ତାଠୁ କମ୍ ନୀଳ, ତାଠୁ କମ୍ ସବୁଜ, ତାଠୁ କମ୍ ହଳଦିଆ, ତାଠୁ କମ୍ ନାଲି, ତାଠୁ କମ୍ ଲାଲ। ତ ସର୍ବାଧିକ ପ୍ରତିସରଣ କାହାର ହେଉଛି? ବାଇଗଣୀ ରଙ୍ଗର। ସର୍ବନିମ୍ନ ପ୍ରତିସରଣ କାହାର ହେଉଛି? ଲାଲ ରଙ୍ଗର। ତ ବାଇଗଣୀ ରଙ୍ଗର ଆଲୋକର ସର୍ବାଧିକ, ମନେ ରଖିବ ଏଇଟା, ବାଇଗଣୀର ସର୍ବାଧିକ ପ୍ରତିସରଣ ହୁଏ ଏବଂ ଲାଲ ରଙ୍ଗର ଆଲୋକର ସର୍ବନିମ୍ନ ପ୍ରତିସରଣ ହୁଏ। କାହିଁକି ପ୍ରଶ୍ନ ଉଠୁଥିବ, ବହିରେ ତମର ନାହିଁ କାହିଁକି, କଲେଜରେ ପଢିବ। ଟିକେ ତ ଜଷ୍ଟ ତମକୁ ଆଇଡିଆ ଦେଇ ଦଉଛି ଏହା କାହିଁକି ହୁଏ, କାରଣ କ'ଣ। ଏ ଯୋଉ ଲାଲ ରଙ୍ଗ ସବୁଠୁ କମ ପ୍ରତିସରଣ ହୁଏ, ବାଇଗଣୀର ସର୍ବାଧିକ ପ୍ରତିସରଣ ହୁଏ, ତମର କୋର୍ସରେ ନାହିଁ କାହିଁକି ହଉଛି, ବଟ୍ ତମକୁ ଆଇଡିଆ ଦେଇ ଦଉଛି। ଏଇଟା ହଉଛି ତାର ୱେଭ ଲେନ୍ଥ, ଅର୍ଥାତ୍ ତରଙ୍ଗ ଦୈର୍ଘ୍ୟର ଯୋଗୁଁ। ତରଙ୍ଗ ଦୈର୍ଘ୍ୟ ଆ ବିଷୟରେ ଟିକେ ଆଗକୁ ଅଛି, ଆମେ ପଢିବା, ତମ ବହିରେ ବି ଅଛି ତରଙ୍ଗ ଦୈର୍ଘ୍ୟ ବିଷୟରେ, ଟିକେ ଆଗକୁ ଅଛି, ଆମେ ପଢିବା ସେ ବିଷୟରେ। ବଟ୍ ଏବେ ତମକୁ ଆଇଡିଆ ଦଉଛି। ଆଲୋକର ଦ୍ୱୈତ ଗୁଣ ଅଛି, ପଢିଥିଲେ ଆମେ ପ୍ରିଭିୟସ୍ ପାଠରେ। ଆଲୋକ ତରଙ୍ଗ ଭଳି ବି କାମ କରେ, ଆଲୋକ କଣିକା ଭଳି ବି ପ୍ରକୃତି ଦେଖାଏ। ତ ଯୋଉ ଆଲୋକର ତରଙ୍ଗ ଗୁଣ ଅଛି, ତରଙ୍ଗ ମାନେ କ'ଣ ତମେ ପଢିଥିବ। ତରଙ୍ଗ ମାନେ, ତରଙ୍ଗ ବା ୱେଭ୍ ମାନେ ସେ ତାର ଗତି କିଛି ଏଇଭଳିଆ, ଯେମିତିକି ମୁଁ ଦେଖାଉଛି ତମକୁ, କିଛି ଏଇଭଳିଆ ହେଇଥାଏ। ତ ଗୋଟେ ତରଙ୍ଗ କମ୍ପ୍ଲିଟ ହବା ପାଇଁ ଯେତିକି ଦୈର୍ଘ୍ୟ ସିଏ ଯାଏ, ତାକୁ ଆମେ ଲାମ୍ଡା ଅକ୍ଷର ଦ୍ୱାରା ସୂଚେଇଥାଉ, ଯୋଉଟାକୁ ଆମେ କହୁଛୁ ୱେଭ୍ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ। ତରଙ୍ଗ ଦୈର୍ଘ୍ୟ। ତ ବାଇଗଣୀର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ, ଅର୍ଥାତ୍ ସିଏ ଏମିତି ପାଖ ପାଖ ତାର ୱେଭ୍ ଏମିତି ଥିବ ବାଇଗଣୀର, କାହିଁକିନା ତରଙ୍ଗ ଦୈର୍ଘ୍ୟ ଲାମ୍ଡା ତାର ସବୁଠୁ କମ। କିନ୍ତୁ ଲାଲର ତରଙ୍ଗ ଦୈର୍ଘ୍ୟ ଅଧିକ। ଲାଲ ଦେଖିବ ଯଦି, ସେ ଟିକେ ଏମିତି ଛାଡି ଛାଡିକି ଥିବ, ଏମିତି ଲମ୍ବା ଲମ୍ବା ୱେଭ୍ ଥିବ, କାହିଁକିନା ଗୋଟେ ତରଙ୍ଗ ଦୈର୍ଘ୍ୟ ତାର ବେଶୀ ହେଲା କି ନାଇଁ? ଦେଖ, ଆର ଗୋଟେ ତରଙ୍ଗ ଦୈର୍ଘ୍ୟ ଛୋଟ ଥିଲା, ଆର ତରଙ୍ଗ ଦୈର୍ଘ୍ୟ ବେଶୀ ଥିଲା। ତ ବାଇଗଣୀର ମନେ ରଖ ଏଠି, ବାଇଗଣୀ ଆଲୋକର ତରଙ୍ଗ ଦୈର୍ଘ୍ୟ ସବୁଠାରୁ, ବାଇଗଣୀ ରଙ୍ଗର ଆଲୋକର ତରଙ୍ଗ ଦୈର୍ଘ୍ୟ ସର୍ବନିମ୍ନ ଅଟେ। ସେ ଯୋଉ ସାତଟା ଯାକ ରଙ୍ଗ ଅଛି, ସବୁଠୁ କମ ହଉଛି ବାଇଗଣୀର ତରଙ୍ଗ ଦୈର୍ଘ୍ୟ। ସେମିତି ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ ଅଧିକ, ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ। ଠିକ ଅଛି। ତେଣୁ କରିକି ସର୍ବାଧିକ ଯାହାର ତରଙ୍ଗ ଦୈର୍ଘ୍ୟ ଅଧିକ, ସେ କମ ପ୍ରତିସରଣ ହବ। ଯାହାର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ ଥିବ, ସେ ଅଧିକ ପ୍ରତିସରଣ ହବ। ସେଥିପାଇଁ ବାଇଗଣୀ ରଙ୍ଗର ପ୍ରତିସରଣ ଅଧିକ ହୁଏ, ତାଠୁ କମ ଘନ ନୀଳ, ତାଠୁ କମ ନୀଳ, ତାଠୁ କମ ସବୁଜ, ତାଠୁ କମ ହଳଦିଆ, ତାଠୁ କମ ନାଲି, ନାରଙ୍ଗୀ, ସବୁ ସବା ଶେଷରେ ଲାଲ ରଙ୍ଗର ପ୍ରତିସରଣ ହବ। ଏଇ ଯୋଉ ପ୍ରତିସରଣର ଡିଫରେନ୍ସ ଅଛି, ଏଇ ଡିଫରେନ୍ସ ଯୋଗୁଁ ହିଁ ବର୍ଣ୍ଣାଳୀ ସୃଷ୍ଟି ହୁଏ। ବାଇଗଣଟା ଅଧିକ ହଉଛି, ଲାଲଟା କମ ହଉଛି, ସେଥିପାଇଁ ତରଙ୍ଗ ଦୈର୍ଘ୍ୟ ତମର ବର୍ଣ୍ଣାଳୀ, ସାତଟା ରଙ୍ଗର ଯୋଉ ବର୍ଣ୍ଣାଳୀ ବା ସ୍ପେକ୍ଟ୍ରମ ତିଆରି ହଉଛି। ବୁଝିହେଲା? ତାପରେ ଯଦି ଦେଖିବା ଆମେ, ଏ ଯୋଉ ବର୍ଣ୍ଣାଳୀ ଅଛି, ଏହାକୁ ଫାର୍ଷ୍ଟ ଟାଇମ କିଏ ବାହାର କରିଥିଲେ? ସାର୍ ଆଇଜାକ୍ ନ୍ୟୁଟନ। ଜାଣିଥିବ ସବୁ, ନ୍ୟୁଟନଙ୍କ ଗତି ନିୟମ ପଢିଥିବ ନବମ ଶ୍ରେଣୀରେ। ସାର୍ ଆଇଜାକ୍ ନ୍ୟୁଟନ ହଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ବର୍ଣ୍ଣାଳୀ ସୃଷ୍ଟି ହୁଏ ଆଲୋକର ବୋଲି ଭାବିଥିଲେ। ସୂର୍ଯ୍ୟାଲୋକକୁ ସେ ପ୍ରତିସରଣ କରିକି ବର୍ଣ୍ଣାଳୀ ସୃଷ୍ଟି କରିଥିଲେ। ତାପରେ ଜାଣିବାକୁ ପାଇଲେ ଯେ ସୂର୍ଯ୍ୟ ମାନେ ସାତଟା ରଙ୍ଗ ଅଛି ଧଳା ଆଲୋକରେ ବୋଲି। କିନ୍ତୁ ତମେ ଭାବ, ଯେତେବେଳେ ସେ ଫାର୍ଷ୍ଟ ଟାଇମ ଦେଖିଥିବେ, ଫାର୍ଷ୍ଟ ଟାଇମ ନୋଟିସ କରିଥିବେ, ଆଲୋକ ପକେଇଲେ ପ୍ରିଜମ ଦେଇକି ବାହାରିଲା ବେଳକୁ ସାତଟା ରଙ୍ଗ ବାହାରୁଛି, ତ ତାଙ୍କ ମନରେ ଡାଉଟ ସୃଷ୍ଟି ହେଇଥିବ ଯେ କଣ ଏ ସାତଟା ରଙ୍ଗ ଧଳା ଆଲୋକରେ ଅଛି ନା ପ୍ରିଜମ ସେ ନିଜେ ସୃଷ୍ଟି କରୁଛି? ଆରେ ଏବେ ସିନା ତମେ ପାଠ ପଢୁଛ ବୋଲି ଜାଣିଲ ଧଳା ଆଲୋକରେ ସାତଟା ରଙ୍ଗ ଅଛି। ଫାର୍ଷ୍ଟ ଟାଇମ ଯେତେବେଳେ ସେ ବାହାର କରିଥିବେ, ତାଙ୍କୁ ଡାଉଟ ଆସିଥିବ କି ନାଇଁ ଯେ ଧଳା ଆଲୋକଟା ପକେଇଲେ ଏପଟେ ପ୍ରିଜମର, ସେପଟରୁ ସାତଟା ରଙ୍ଗ, ଏପଟେ ଆଲୋକ ପକେଇଲେ ଧଳାଟା, ସେପଟେ ସାତଟା ରଙ୍ଗର ବର୍ଣ୍ଣାଳୀ ସୃଷ୍ଟି ହଉଛି, କଣ ଏ ଆଲୋକରୁ ବାହାରୁଛି ସେ ସାତଟା ନା ପ୍ରିଜମ ତିଆରି କରୁଛି? କନଫ୍ୟୁଜନ ହଉଥିବ, ରାଇଟ? ତେଣୁ କରିକି ସେ ଆଉ ଗୋଟେ ପରୀକ୍ଷଣ କଲେ। ସେ କଣ କଲେ? ଗୋଟେ ପ୍ରିଜମ ନେଲେ, ସାତଟା ରଙ୍ଗ ବାହାରିଲା। ଆଉ ଗୋଟେ ପ୍ରିଜମକୁ ସାଇଡରେ ଓଲଟା କରିକି ରଖିଲେ।
ତ କ'ଣ ହେଲା, ସେ ସାତଟା ଯାକ ରଙ୍ଗ ପୁଣି ଥରେ ମିଶିକି ଧଳା ଆଲୋକ ହେଇଗଲା। ତ ଏଥିରୁ ତାଙ୍କେ କ୍ଲିୟର ହେଲେ ଯେ ଏଇ ଯୋଉ ସାତଟା ରଙ୍ଗ ସୃଷ୍ଟି ହଉଛି, ଇଏ ପ୍ରିଜମ ସୃଷ୍ଟି କରୁନାହିଁ, ଏଇ ସାତଟା ଯାକ ରଙ୍ଗ ଏଇ ଧଳା ଆଲୋକରେ ହିଁ ଥିଲା। ପ୍ରିଜମ କେବଳ ସେ ସାତଟା ରଙ୍ଗର ଡିଫରେଣ୍ଟ ଡିଫରେଣ୍ଟ ପ୍ରତିସରଣ କରେଇଲା। କୋଉ ଆଲୋକକୁ ସେ ବେଶୀ କରେଇଲା, କୋଉ ଆଲୋକକୁ କମ କରେଇଲା। ବାଇଗଣକୁ ସବୁଠୁ ବେଶୀ ପ୍ରତିସରଣ କରେଇଲା, ଲାଲକୁ ସବୁଠୁ କମ କରେଇଲା। ତ ସମସ୍ତଙ୍କୁ ଅଲଗା ଅଲଗା ପ୍ରତିସରଣ କରେଇବା ଯୋଗୁଁ ଧଳା ଆଲୋକର ସାତଟା ରଙ୍ଗକୁ ଜଷ୍ଟ ସେ ଖାଲି ଅଲଗା କରିକି ଥୋଇଲା। ପ୍ରତିସରଣ ଅଲଗା ଅଲଗା କରେଇକି ଧଳା ଆଲୋକର ସାତଟା ରଙ୍ଗକୁ ପରିବର୍ତ୍ତନ କଲା ବା ଅଲଗା କଲା। ବୁଝିପାରୁଛ? ପ୍ରିଜମ ନିଜେ ତିଆରି କରୁନାହିଁ ରଙ୍ଗ, ସେ ସାତଟା ଯାକ ରଙ୍ଗ ମିଶିକି ଧଳା ଆଲୋକ ହେଇଛି। ସେ ଧଳା ଆଲୋକର ସାତଟା ଯାକ ରଙ୍ଗକୁ ପ୍ରିଜମ ଅଲଗା କରୁଛି। ଏଇ ପରୀକ୍ଷଣରୁ ନ୍ୟୁଟନ ଜାଣିପାରିଲେ। ଲେଖା ହେଇଛି ଦେଖ, ଯେତେବେଳେ ସେ ଆଉ ଗୋଟେ ଧଳା ଆଉ ଏକ ପ୍ରକାର ପ୍ରିଜମକୁ ଓଲଟାଇ ରଖିକି ତା ମଧ୍ୟକୁ ବର୍ଣ୍ଣାଳୀକୁ ପ୍ରବେଶ କରେଇଲେ, ଧଳା ଆଲୋକରୁ ବର୍ଣ୍ଣାଳୀ ସୃଷ୍ଟି ହେଲା, ସେ ବର୍ଣ୍ଣାଳୀକୁ ଓଲଟା ପ୍ରିଜମରେ ଦେଲେ, ତ ଦ୍ୱିତୀୟ ପ୍ରିଜମରୁ ମୂଳ ଆଲୋକ ପରି ଧଳା ଆଲୋକ ସୃଷ୍ଟି ହେଲା। ଏହି ପରୀକ୍ଷଣରୁ ନ୍ୟୁଟନ ପ୍ରମାଣ କଲେ ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜମ କେବଳ ବର୍ଣ୍ଣ ଗୁଡ଼ିକୁ ପୃଥକ କରିକି ତାର ପ୍ରକୀର୍ଣ୍ଣନ ଦ୍ୱାରା ପୃଥକ କରିକି ବର୍ଣ୍ଣାଳୀ ସୃଷ୍ଟି କରିଥାଏ। ଠିକ ଅଛି, ଆଶା କରୁଛି ତମେ ଏହି କନସେପ୍ଟକୁ ବୁଝିପାରିଥିବ। ଏଇ ଯୋଉ କନସେପ୍ଟ ଆମେ ପଢିଲେ, ଧଳା ଆଲୋକର ପ୍ରିଜମ ମଧ୍ୟ ଦେଇ ପ୍ରତିସରଣ ଏବଂ ପ୍ରକୀର୍ଣ୍ଣନ। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ପଢିବା ଇନ୍ଦ୍ରଧନୁ କେମିତି ସୃଷ୍ଟି ହୁଏ। ଇନ୍ଦ୍ରଧନୁ ଆମେ ଦେଖୁଛେ ବର୍ଷା ଦିନରେ ଇନ୍ଦ୍ରଧନୁ ଦେଖିପାରୁଛେ ଆକାଶରେ, ସେଟା କାହିଁକି ସୃଷ୍ଟି ହୁଏ, କେମିତି ଆମ ଆଖିକୁ ଦେଖାଯାଏ, ଏସବୁ ବିଷୟରେ ଆଲୋଚନା କରିବା ନେକ୍ସଟ କ୍ଲାସରେ। Till then, bye, have a very good day. Bye everyone.